ସ୍ୱାଧିକାର ଭଙ୍ଗ ମାମଲାରେ ଚୂଡ଼ାନ୍ତ ହୋଇପାରେ ଅଭିଜିତ ଆୟର ମିତ୍ରଙ୍କ ଉପରେ ତଦନ୍ତ ରିପୋର୍ଟ। ଆଉ କିଛି ସମୟ ପରେ ବସୁଛି ବିଧାନସଭା ଗୃହ କମିଟି ବୈଠକ। କମିଟି ଅଧ୍ୟକ୍ଷ ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଆସନ୍ତାକାଲିଠୁ ଆରମ୍ଭ ହେଉଛି ବିଧାନସଭାର ଶୀତ ଅଧିବେଶନ। ପ୍ରଥମ ଦିନ ବିଧାୟକଙ୍କ ପ୍ରତି ମାନହାନି ସୂଚକ ମନ୍ତବ୍ୟ ଦେଇଥିବା ଅଭିଜିତଙ୍କ ଉପରେ ଗୃହ କମିଟି ପକ୍ଷରୁ ରିପୋର୍ଟ ଉପସ୍ଥାପନ ହୋଇପାରେ। ପୂର୍ବରୁ ଅଭିଜିତ ଗୃହ କମିଟିରେ ହାଜର ହୋଇ କ୍ଷମା ପ୍ରାର୍ଥନା କରିବା ସହିତ ମତ ରଖିଥିଲେ। ପରେ ଗତ 3 ତାରିଖରେ ଦାଖଲ କରିଥିଲେ ସତ୍ୟପାଠ। ଏସବୁର ତର୍ଜମା କରି କମିଟି ଚୂଡ଼ାନ୍ତ କରିବ ରିପୋର୍ଟ। ବିଧାୟକଙ୍କ ପ୍ରତି ମାନହାନି ସୂଚକ ମନ୍ତବ୍ୟ ଦେଇଥିବା ଅଭିଯୋଗରେ ବିଧାନସଭାର ମୌସୁମୀ ଅଧିବେଶନରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଗୃହୀତ ହୋଇଥିଲା। ଏହାର ତଦନ୍ତ କରିବା ପାଇଁ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗୃହ କମିଟି ଗଠନ କରାଯାଇଥିଲା। ସ୍ୱାଧିକାର ଭଙ୍ଗ ମାମଲାରେ ଚୂଡ଼ାନ୍ତ ହୋଇପାରେ ଅଭିଜିତ ଆୟର ମିତ୍ରଙ୍କ ଉପରେ ତଦନ୍ତ ରିପୋର୍ଟ। ଆଉ କିଛି ସମୟ ପରେ ବସୁଛି ବିଧାନସଭା ଗୃହ କମିଟି ବୈଠକ। କମିଟି ଅଧ୍ୟକ୍ଷ ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ଗୋଟେ କହି ରଖେ, ଆସନ୍ତାକାଲିଠୁ ଆରମ୍ଭ ହେଉଛି ବିଧାନସଭାର ଶୀତ ଅଧିବେଶନ, ଯେଉଁଠି ପ୍ରଥମ ଦିନ ବିଧାୟକଙ୍କ ପ୍ରତି ମାନହାନି ସୂଚକ ମନ୍ତବ୍ୟ ଦେଇଥିବା ଅଭିଜିତଙ୍କ ଉପରେ ଗୃହ କମିଟି ପକ୍ଷରୁ ରିପୋର୍ଟ ଉପସ୍ଥାପନ ହୋଇପାରେ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ସିଧାସଳଖ ଯିବା ଆମ ସିନିୟର ରିପୋର୍ଟର ପ୍ରୀତିକାନ୍ତ ନାୟକଙ୍କ ପାଖକୁ। ପ୍ରୀତିକାନ୍ତ, ଆଉ କିଛି ସମୟ ପରେ ଗୃହ କମିଟି ବୈଠକ ବସିବ, ଅନ୍ୟ ସଦସ୍ୟମାନେ ସବୁ ଆସି ପହଞ୍ଚିଲେଣି?
ହଁ, ଦେଖନ୍ତୁ, ଆଉ କିଛି ସମୟ ପରେ ବୈଠକ ଆରମ୍ଭ ହେବ। ବର୍ତ୍ତମାନ ବିରୋଧୀ ଦଳ ନେତା, ଗୃହ କମିଟିର ଅଧ୍ୟକ୍ଷ ସେ ଆସିକି ବର୍ତ୍ତମାନ ପହଞ୍ଚଛନ୍ତି। ଯେଉଁ କମିଟି ବୈଠକ ହେବ ଆପଣ ଦେଖିବାକୁ ଚାହୁଁଛି, ଆଉ ଯେଉଁମାନେ ମେମ୍ବରମାନେ ଅଛନ୍ତି ସେମାନେ ମଧ୍ୟ ଆସିକି ପହଞ୍ଚିବେ। ବର୍ତ୍ତମାନ ଗୃହ କମିଟିର ଅଧ୍ୟକ୍ଷ ଆସିକି ପହଞ୍ଚି ଯେଉଁ ରହିଛି, ଗତ 3 ତାରିଖରେ ଯେମିତି ଅଭିଜିତ ଆୟର ଗୃହ କମିଟି ଆଗରେ ହାଜର ହେଇଥିଲେ, ତାଙ୍କ ସତ୍ୟପାଠ ଦାଖଲ କରିଥିଲେ, ଆଉ ତାକୁ ନେଇକି ଆଜି ଗୃହ କମିଟି ବିଚାର ବିମର୍ଶ କରିବ। ଯେଉଁମାନେ ସଦସ୍ୟ ଅଛନ୍ତି ସେମାନେ ମଧ୍ୟ ଆସିକି ଉପସ୍ଥିତ ହେବେ। କ'ଣ ରହିବ ପରବର୍ତ୍ତୀ ଆଭିମୁଖ୍ୟ ଗୃହ କମିଟିର? ବିଶେଷ କରିକି ଯଦି ଦେଖିବା, ଯେହେତୁ ବିଧାନସଭା ଆସନ୍ତାକାଲି ଠାରୁ ଆରମ୍ଭ ହେଉଛି, ବିଧାନସଭାରେ ଗୃହ କମିଟି ତାର ରିପୋର୍ଟ ଉପସ୍ଥାପନ କରିବ। ପ୍ରଥମରୁ ଅଭିଜିତ ଆୟର ଯେତେବେଳେ ହାଜର ହେଇଥିଲେ ଗୃହ କମିଟି ଆଗରେ, ତାଙ୍କ ନିଜ ପକ୍ଷ ରଖିଥିଲେ, ଯେଭଳି ଭାବରେ ମନ୍ତବ୍ୟ ରଖିଥିଲେ ବିଧାନସଭାକୁ ନେଇକି, ବିଧାୟକମାନଙ୍କୁ ନେଇକି ଯେଭଳି ଭାବରେ ଅରୁଚିକର ମନ୍ତବ୍ୟ ରଖିଥିଲେ, ତା ଉପରେ ସେ ତାଙ୍କର ଆଭିମୁଖ୍ୟ ରଖିସାରିଛନ୍ତି। ଗୃହ କମିଟି ଆଗରେ କ୍ଷମା ପ୍ରାର୍ଥନା କରିଛନ୍ତି, ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଛନ୍ତି। ଆଉ ପରବର୍ତ୍ତୀ ସମୟରେ ଗଲା 3 ତାରିଖରେ ଗୃହ କମିଟି ତାଙ୍କୁ କୁହାଯାଇଥିଲା କି ଯାହା କହିଛନ୍ତି ତ ସେ ସମ୍ପର୍କରେ ସତ୍ୟପାଠ ଦାଖଲ କରିବା ପାଇଁ, ଆଉ ଅଭିଜିତ ଆୟର ମଧ୍ୟ ଗୃହ କମିଟି ଆଗରେ ସତ୍ୟପାଠ ଦାଖଲ କରିଛନ୍ତି। ତ ଏବେ ନିଶ୍ଚିତ ଭାବରେ ଗୃହ କମିଟି ଉପରେ ସମସ୍ତଙ୍କ ନଜର ରହିବ, ଯେହେତୁ ବିଧାନସଭାର ଶୀତକାଳୀନ ଅଧିବେଶନ ଆସନ୍ତାକାଲି ଆରମ୍ଭ ହେଉଛି। କ'ଣ ରହିବ ଗୃହ କମିଟିର ଆଭିମୁଖ୍ୟ ରହିବ, ସେ ତାକୁ ନେଇକି ଆଜି ବିଚାର ବିମର୍ଶ ହେବ। ଗୃହ କମିଟିର ଅଧ୍ୟକ୍ଷ ପହଞ୍ଚି ସାରିଛନ୍ତି, ଆଉ ଯେଉଁମାନେ ମେମ୍ବର ଅଛନ୍ତି ସେମାନେ ମଧ୍ୟ ପହଞ୍ଚିବେ। ତ ସେମାନଙ୍କ ମଧ୍ୟରେ ଆଲୋଚନା ହେଲା ପରେ ଯାହା ସେ ଥିଲେ, ଆଉ ଗଲା 3 ତାରିଖରେ ଯେଉଁ ସତ୍ୟପାଠ ଆକାରରେ ଯେଉଁ କଥା ଦର୍ଶାଇଛନ୍ତି, ଗୃହ କମିଟି ଆଗରେ ସତ୍ୟ ଦେଇଛନ୍ତି, ତାକୁ ଭିତ୍ତି କରିକି ଆଜି ନିର୍ଯାସ ବାହାରିବ। ସେ ନିର୍ଯାସ ଅନୁସାରେ ତର୍ଜମା କଲା ପରେ ରିପୋର୍ଟ ବିଧାନସଭାରେ ଉପସ୍ଥାପନ କରାଯିବ।
ଆମେ ପ୍ରୀତିକାନ୍ତ, ତଦନ୍ତ ରିପୋର୍ଟ ଉପରେ ଆମେ ତାକୁ ଆକଳନ ବା ଅନୁମାନ କରି କହିପାରିବା ଯେ ପ୍ରକୃତରେ ଆଗକୁ ଅଭିଜିତ ଆୟର ମିତ୍ରଙ୍କୁ କୌଣସି କାର୍ଯ୍ୟାନୁଷ୍ଠାନ ହେଉଛି ନା ନାହିଁ?
ନା, ଇଏ ଦେଖନ୍ତୁ, ଯେହେତୁ ଗୃହ କମିଟିର କ'ଣ ଆଜି ଯେଉଁ ତର୍ଜମା କରିବ ଗୃହ କମିଟି, ଗୃହ କମିଟିର ମେମ୍ବର ଆଉ ଅଧ୍ୟକ୍ଷ ତାଙ୍କର ଯେଉଁ ସତ୍ୟପାଠ ରହିଛି, ଯଦିଓ ସେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଛନ୍ତି, କିନ୍ତୁ ଯେତେବେଳେ ବିଧାନସଭାର ଗାରିମା, ଯେତେବେଳେ ବିଧାନସଭାର ସ୍ୱାଧିକାର କଥା ଉଠିଛି, ତ କେବଳ କ୍ଷମା ମାଗିଦେଲେ ଚଳିବ କି? ଏ ସମସ୍ତ କଥା ଉଠୁଛି, କିନ୍ତୁ ଏସବୁ କିଛି ନିର୍ଭର କରୁଛି ବର୍ତ୍ତମାନ ଗୃହ କମିଟି ଉପରେ। ଆଉ ଦ୍ୱିତୀୟ କଥା, ଗୃହ କମିଟିର ରିପୋର୍ଟକୁ ଆଧାର କରିକି ଯେଉଁ ରିପୋର୍ଟ ପ୍ରସ୍ତୁତ ହେବ ଆଉ ସେ ରିପୋର୍ଟକୁ ବିଧାନସଭାରେ ଉପସ୍ଥାପିତ କରାଯିବ, ତାପରେ ବାଚସ୍ପତିଙ୍କର ଭୂମିକା ନିଶ୍ଚିତ ଭାବରେ ବାଚସ୍ପତିଙ୍କ ଆଭିମୁଖ୍ୟ ଜଣାପଡ଼ିବ ବିଧାନସଭାରେ ଆଙ୍କ ରିପୋର୍ଟ କ'ଣ ରହୁଛି, ଆଉ ସେ ଅନୁସାରେ ବାଚସ୍ପତି କିଭଳି ଭାବରେ ନିଷ୍ପତ୍ତି ନେଉଛନ୍ତି ଅଭିଜିତ ଆୟରଙ୍କ ଉପରେ। କାରଣ ଯେଉଁ ଅଭିଜିତ ଆୟର ଯେଭଳି ଭାବରେ ଅରୁଚିକର ମନ୍ତବ୍ୟ ବିଧାନସଭାକୁ ନେଇକି ଆଉ ବିଧାୟକମାନଙ୍କୁ ଦେଇଥିଲେ, କେବଳ କ୍ଷମା ପ୍ରାର୍ଥନାରେ ତାଙ୍କୁ ଛାଡ଼ି ଦିଆଯିବ କି ନା ଅଲଗା କିଛି କାର୍ଯ୍ୟାନୁଷ୍ଠାନ ପାଇଁ ବିଧାନସଭା ନିଷ୍ପତ୍ତି ନେବ, ଇଏ ସମସ୍ତ କଥା ଆଜିର ଯେଉଁ କମିଟି ବୈଠକ ବସୁଛି ଆଉ କମିଟିର ଯେଉଁ ତର୍ଜମା ରିପୋର୍ଟ ଅନୁସାରେ ହିଁ ପରବର୍ତ୍ତୀ ଯେଉଁ ରହିଛି ବିଧାନସଭାରେ ଯେତେବେଳେ ରିପୋର୍ଟ ଉପସ୍ଥାପନ ହେବ, ସେ ରିପୋର୍ଟ ଆଧାର ହିଁ ଯାହା ହିଁ ଜଣାପଡ଼ିବ। କିନ୍ତୁ ଏତିକି କୁହାଯାଇପାରିବ, ଯେହେତୁ ବିଧାନସଭା ଗୃହ କମିଟି ଗଠନ କରିଥିଲା, ଗୃହ କମିଟି ବୈଠକ ଆଗରେ ଦୁଇ ଦୁଇ ଥର ହାଜର ହୋଇକି ଥରେ ତାଙ୍କର ଆଭିମୁଖ୍ୟ ରଖିଥିଲେ, ପରବର୍ତ୍ତୀ ସମୟରେ ସତ୍ୟପାଠ ଯାହା କହିଥିଲେ ସେ କଥାକୁ ସତ୍ୟପାଠ ମାଧ୍ୟମରେ ରଖିଥିଲେ ଗୃହ କମିଟି ଆଗରେ। ଏବେ ସବୁକିଛି ନିର୍ଭର କରୁଛି ଗୃହ କମିଟିର ଯେଉଁ ତର୍ଜମା ଆଜି କରାଯାଉଛି ଆଉ ସେ ତର୍ଜମା ଅନୁସାରେ ଯେଉଁ ରିପୋର୍ଟ ପ୍ରସ୍ତୁତ କରାଯିବ, ବିଧାନସଭାରେ ଉପସ୍ଥାପନ କରାଯିବ, ସେ ତାରି ଆଧାରରେ ହିଁ ବାଚସ୍ପତି ବା ବିଧାନସଭା ହିଁ ନିଷ୍ପତ୍ତି ନେବ, ଚୂଡ଼ାନ୍ତ ନିଷ୍ପତ୍ତି। ତେଣୁ ନିଶ୍ଚିତ ଭାବରେ ଦେଖିବାକୁ ପଡ଼ିବ ଆଜି କ'ଣ ଗୃହ କମିଟି ନିଷ୍ପତ୍ତି ନେଉଛି ଅଭିଜିତ ଆୟାର ମିତ୍ରଙ୍କ ଉପରେ।
ନିହାତି ପ୍ରୀତିକାନ୍ତ, ଆମେ ଏକଥା କହିପାରିବା ଯେ ଚୂଡ଼ାନ୍ତ ତଦନ୍ତ ରିପୋର୍ଟ ହିଁ ପ୍ରକୃତରେ ଆଭିମୁଖ୍ୟ ସ୍ପଷ୍ଟ କରିବ ଯେ ଗୃହ କମିଟି ଅଭିଜିତ ଆୟାର ମିତ୍ରଙ୍କ ବିରୋଧରେ ଏକ ନରମ ଆଭିମୁଖ୍ୟ ପୋଷଣ କରୁଛି ନା କଠୋର ଆଭିମୁଖ୍ୟ ପୋଷଣ କରୁଛି। ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର ରିପୋର୍ଟର ଆମ ସହିତ ରହିଥିଲେ ଏବଂ ସିଧାସଳଖ ବିଧାନସଭା ପରିସରରୁ ଆମ ସହିତ ଯୋଡ଼ି ହୋଇଥିଲେ। ଏବଂ ଆଉ କିଛି ସମୟ ପରେ ଗୃହ କମିଟି ବୈଠକ ବସିବ। ଏଠି ସ୍ୱାଧିକାର ଭଙ୍ଗ ମାମଲାରେ ଅଭିଜିତ ଆୟାର ମିତ୍ରଙ୍କ ବିରୋଧରେ ଚୂଡ଼ାନ୍ତ ହେବ ତଦନ୍ତ ରିପୋର୍ଟ। ତେବେ ଏଠି କହି ରଖେ, କାଲି ବିଧାନସଭା ଅଧିବେଶନରେ ଏହା ଦାଖଲ ହୋଇପାରେ।